ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଯେଉଁ ସେକ୍ସ ରିଲେସନ୍ ରଖୁଛନ୍ତି, ସେ ରିଲେସନ୍ ସମ୍ପର୍କରେ ଆପଣଙ୍କର କିଛି ସାଧାରଣ ଭୁଲ ରହୁଛି, ଯେଉଁ ଭୁଲ ଆପଣଙ୍କ ପାଇଁ ଫ୍ୟୁଚରରେ ଅସୁବିଧା ହେଇପାରେ। ସେ ଭୁଲ କ'ଣ, ଚାଲନ୍ତୁ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ବିଏମ୍ ହେଲ୍ଥ ଟିଭି ଆପଣଙ୍କର ହେଲ୍ଥ ପାଇଁ ସବୁବେଳେ ତତ୍ପର। ଆମର ଗୋଟେ ସ୍ଲୋଗାନ ରହିଛି, "We help for your health." ଆମେ ସବୁବେଳେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସଜାଗ ରହିଛୁ। ସ୍ୱାସ୍ଥ୍ୟ ପାଇଁ ଆପଣ କିଛି ଏମିତି ଟିପ୍ସ ଆଣୁଛୁ, ଯାହା ଆପଣଙ୍କର ନିହାତି ଭାବରେ ଦରକାର, ଉପଯୋଗୀ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ ଦେବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୈଥୁନ ବା ଯୌନ ସମ୍ପର୍କ ବା ଯାହାକୁ ଆମେ ସେକ୍ସ ବୋଲି କହୁଛେ, ଇଏ ହେଉଛି ଜୀବନର ଗୋଟେ ଅଂଶ। କେବଳ ପ୍ରଜନନ ପାଇଁ ନୁହେଁ, ବରଂ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏହା ନିହାତି ଆବଶ୍ୟକ। ଯେଉଁମାନେ ଭାବନ୍ତି କେବଳ ପିଲା ପାଇଁ ଆମେ ସେକ୍ସ କରିବୁ, ତାହା ଠିକ୍ ନୁହେଁ ଏବଂ ଯେଉଁମାନେ ଭାବନ୍ତି ଆମେ କେବଳ ଆମ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଆମେ ତାକୁ ସେକ୍ସକୁ ୟୁଜ୍ କରିବୁ, ସେଇଟା ବି ଠିକ୍ ନୁହେଁ। ତେଣୁକରି ମାନସିକ, ଶାରୀରିକ ଏବଂ ସଂସାର ଏସବୁ ପାଇଁ ସେକ୍ସର ବହୁତ ଆବଶ୍ୟକତା ରହିଛି। ଯଦି ସଠିକ୍ ଭାବରେ ସେକ୍ସକୁ କରାଯାଏ, ତାହେଲେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। କିନ୍ତୁ ଅନେକ ଲୋକ ସଠିକ୍ କୌଶଳ ଜାଣିନାହାନ୍ତି ଏବଂ ସେକ୍ସ ସମ୍ପର୍କ, ସେକ୍ସ କରିବା ବେଳେ ବହୁତ ପ୍ରକାର, ଅନେକ ପ୍ରକାର ଭୁଲ କରନ୍ତି। ଆଉ ଶାରୀରିକ ସମ୍ପର୍କ ରଖିବା ସମୟରେ ତତ୍ପରତା ଦେଖାଇବା ଉଚିତ ନୁହେଁ, ତରବର ହେବା ଉଚିତ ନୁହେଁ। ଏହା କାରଣରୁ ଆପଣଙ୍କୁ ଅନେକ ଯୌନ ସଂକ୍ରମଣ ରୋଗ ମଧ୍ୟ ହୋଇପାରେ। ଆପଣଙ୍କ ତତ୍ପରତା ଆପଣଙ୍କ ସାଥୀକୁ ମଧ୍ୟ ଆଘାତ ଦେଇପାରେ। ଯୌନ ସମ୍ପର୍କ ପୂର୍ବରୁ ଉଭୟ ସାଥୀ, ଆପଣ ମେଲ୍ ପାର୍ଟନର ଏବଂ ଫିମେଲ୍ ପାର୍ଟନର, ମାନସିକ ସ୍ତରରେ ସୁସ୍ଥ ରହିବା ଜରୁରୀ, କାରଣ କେବଳ ସେତେବେଳେ ହିଁ ଆପଣ ସେକ୍ସର ଚରମ ଆନନ୍ଦ ନେଇପାରିବେ, ଯେତେବେଳେ ଆପଣ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂରେ ହିଁ ଆପଣ ରିଲେସନ୍ ରଖିବେ। ବୁଝାମଣାରେ ଏବଂ ରାଜିରୁଜାରେ ଯେତେବେଳେ ଆପଣ ସେକ୍ସ ରିଲେସନ୍ ରଖିବେ, ଆପଣଙ୍କ ସେକ୍ସଟା ଆହୁରି ଆଟ୍ରାକ୍ଟିଭ୍ ହେଇପାରିବ। ଏବେ ଜାଣିବା ସେକ୍ସ କରିବା ସମୟରେ ମହିଳା ବା ମେଲ୍ ବା ଏବଂ ଫିମେଲ୍ ଯେଉଁମାନେ କିଛି ସାଧାରଣ ଭୁଲ କରୁଛନ୍ତି। ଆପଣମାନେ ଜାଣିଥିବେ, ସେକ୍ସ ରିଲେସନ୍ ସମୟରେ ପୁରୁଷମାନଙ୍କର କିଛି ତ୍ରୁଟି ରହିଛି, ଯାହା ଆପଣଙ୍କର ନଜରଅନ୍ଦାଜରେ ରହୁଛି। ସେସବୁ ହେଉଛି, ସେକ୍ସ ସମ୍ପର୍କ ରଖିବା ବେଳେ ପୁରୁଷମାନେ ଏତେ ଧୈର୍ଯ୍ୟହରା ହୋଇଯାଆନ୍ତି ଯେ ସେମାନେ ତୁରନ୍ତ ସେକ୍ସ କରିବା ଆରମ୍ଭ କରିଦିଅନ୍ତି, ଅର୍ଥାତ୍ ତୁରନ୍ତ ଯୋନିରେ ଲିଙ୍ଗକୁ ଇନସର୍ଟ କରିଦିଅନ୍ତି। ସେମାନେ ଭାବନ୍ତି କି ତରବରିଆ ଭାବରେ କରିଦେଲେ ସବୁ ଠିକ୍ଠାକ୍ ହେଇଯିବ। କୁହାଯାଏ ଯେ ସେକ୍ସ କରିବା ପୂର୍ବରୁ ଯଦି ଆପଣ ଆପଣଙ୍କ ସାଥୀକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆଲିଙ୍ଗନ କରନ୍ତି, ତେବେ ଏହା ସେମାନଙ୍କ ଭିତରେ ଥିବା ଅକ୍ସିଟୋସିନ୍ ହରମୋନ୍ ନିର୍ଗତ ହେବା ଆରମ୍ଭ କରେ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସଦା ସର୍ବଦା ଧ୍ୟାନ ରଖିବେ, ଆପଣ ଯେତେବେଳେ ସେକ୍ସ କରିବା ପାଇଁ ଯାଉଛନ୍ତି, ଫାଷ୍ଟ ଆପଣ 30 ଅନୁନ୍ୟ ମିନିମମ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ପାର୍ଟନରକୁ ବା ଫିମେଲ୍ ପାର୍ଟନର, ମହିଳା ପାର୍ଟନରକୁ ଆପଣ ଆଲିଙ୍ଗନ କରିକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଫିମେଲ୍ ପାର୍ଟନରଙ୍କର ଅକ୍ସିଟୋସିନ୍ ଗୋଟିଏ ହରମୋନ୍ ଅଛି, ଯାହା ସେଇଟା ସ୍ଲୋଲି ନିର୍ଗତ ହେବ। ଏହା ତ ଏଇ ଅକ୍ସିଟୋସିନ୍ ହରମୋନ୍ ନିର୍ଗତ ହେଲେ କ'ଣ ହେବ? ଆପଣଙ୍କର ଯେଉଁ ରିଲେସନ୍ ଅଛି, ସେ ରିଲେସନ୍ଟା ଆହୁରି ଷ୍ଟ୍ରଙ୍ଗ ହେବ। ଦ୍ୱିତୀୟ କଥା ହେଉଛି, ସହବାସ ସମୟରେ ଆପଣ ମହିଳାମାନଙ୍କ ଠାରୁ ସେମାନଙ୍କର ଇଚ୍ଛା ଜାଣିବା ଜରୁରୀ। ଯଦି ଆପଣ ତାଙ୍କର ଇଚ୍ଛା ଅନୁଯାୟୀ ଆପଣ ତାଙ୍କୁ ସେଇଭଳି ଭାବରେ ସେକ୍ସ କରନ୍ତି, ତାହେଲେ ସେମାନେ 100ରୁ 110% ସାଟିସ୍ଫାଏ ଫିଲ୍ କରିବେ। ଏଇଟା ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ନିଜ ଇଚ୍ଛାରେ ଯାହା କରିବେ କରିବେ, କିନ୍ତୁ ଆପଣଙ୍କ ଫିମେଲ୍ ପାର୍ଟନର ଇଚ୍ଛାଟାକୁ ଆପଣ ଅଧିକ ପ୍ରାୟୋରିଟି ଦିଅନ୍ତୁ। ଦେଖିବେ, ଆପଣ ବି 100% ସାଟିସ୍ଫାଏ ପାଇବେ ଏବଂ ଆପଣଙ୍କର ଫିମେଲ୍ ପାର୍ଟନର ବି 100% ସାଟିସ୍ଫାଏ ପାଇବ। ତୃତୀୟ କଥା ହେଉଛି, ଏହା ଜରୁରୀ ନୁହେଁ ଯେ ଆପଣ ପୂର୍ବରୁ ଯେପରି ସେକ୍ସ କରୁଥିଲେ ସର୍ବଦା ସେହିପରି କରିବେ। ଏଥିପାଇଁ ଆପଣ କିଛି ନୂତନ କୌଶଳ ମଧ୍ୟ ଚେଷ୍ଟା କରିପାରିବେ। ଆପଣ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ପୋଜିସନରେ ମଧ୍ୟ ସେକ୍ସ କରିପାରିବେ। ଆପଣଙ୍କ ପାଇଁ ମାନେ ମ୍ୟାକ୍ସିମମ୍ ଭଲ ଭଲ ପୋଜିସନ୍ ଅଛି, ଯାହାଦ୍ୱାରା ଆପଣଙ୍କର ଫିମେଲ୍ ପାର୍ଟନର 100% ସାଟିସ୍ଫାଏ ହେଇପାରିବେ। ଆଉ ଗୋଟିଏ କଥା ହେଉଛି, କେତେକ ମେଲ୍ ପାର୍ଟନର ଥାଆନ୍ତି ଯେ ସେକ୍ସ କରିବା ପୂର୍ବରୁ ସେମାନେ ଅପଚୟ ବୋଲି ଭାବନ୍ତି, ଯେତେବେଳେ କି ମହିଳାମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ମହିଳାଙ୍କ ଶରୀରକୁ ଯୌନ ସମ୍ପର୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥାଏ। ମାନେ ଏମିତି ଥାଏ, ଯେଉଁ ପୁରୁଷମାନେ ଥାଆନ୍ତି, ସେମାନେ ସେକ୍ସଟାକୁ ଗୋଟେ ଅପଚୟ ବୋଲି ଭାବନ୍ତି, କାହିଁକି ନା ଦେଖନ୍ତୁ, ଗୋଟେ ଫିମେଲ୍ ଆଉ ଗୋଟେ ମେଲ୍ ଯେତେବେଳେ ସେମାନେ ଦୁଇ ଜଣ ଯେତେବେଳେ ରାଜି ରୁଜାରେ ସେକ୍ସ କରିବେ, ଜଣେ ଆଉ ଜଣକୁ ସାଟିସ୍ଫାଏ 100% କଲା ପର୍ଯ୍ୟନ୍ତ ଜଣେ ଆଉ ଜଣକୁ ଟାଇମ୍ ଦେବେ। ଆଉ ପ୍ରାୟତଃ ଥାଆନ୍ତି ପୁରୁଷମାନେ କି ସେମାନେ ନିଜ ଇଚ୍ଛା ଅନୁସାରେ କରନ୍ତି, ନିଜର ହେଇଛି ଡିସଚାର୍ଜ ହେଇଛି ହେଲେ ଫିମେଲ୍ ପାର୍ଟନର କଥା ପଚାରନ୍ତିନି। ଏସବୁ ଜିନିଷକୁ ଟିକେ ଇଏ କରିବେ, କାହିଁକିନା ସେକ୍ସ ଯଦି ଆପଣ ସେକ୍ସ ଡ୍ରାଇଭ୍କୁ ଷ୍ଟାର୍ଟ କରୁଛନ୍ତି, ଗୋଟେ ଫିମେଲ୍ ପାର୍ଟନରକୁ ଆପଣ ଗରମ କରୁଛନ୍ତି, ତାଙ୍କୁ ସବୁବେଳେ ଚେଷ୍ଟା କରିବେ କି 100% ସାଟିସ୍ଫାଏ କରିବା ପାଇଁ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସେକ୍ସ କରୁଛନ୍ତି, ସେକ୍ସ ପରେ ଆପଣ ତୁରନ୍ତ ଶୋଇବା କିମ୍ବା ସାଥିଠାରୁ ଦୂରେଇକି ବସନ୍ତୁ ନାହିଁ। ଆପଣ ପ୍ରାୟତଃ କ'ଣ ହୁଏ କି ଯେଉଁମାନେ ମେଲ୍ ପାର୍ଟନର ମାନେ ଥାଆନ୍ତି, ଯେଉଁ ପୁରୁଷମାନେ ଥାଆନ୍ତି, ସେମାନେ ସେକ୍ସ କରିଦିଅନ୍ତି, ତାପରେ ଆପଣଙ୍କର ଫିମେଲ୍ ପାର୍ଟନରକୁ ସାଇଡ଼୍ କରିକି ସେମାନେ ଶୋଇଯାଆନ୍ତି ସାଙ୍ଗେ ସାଙ୍ଗେ। ସେମିତି ବି କରନ୍ତୁ ନାହିଁ। ଯଦି ଆପଣ ସେକ୍ସ କରୁଛନ୍ତି, ସେକ୍ସ କରିସାରିବା ପରେ ମଧ୍ୟ ଆପଣ ଫିମେଲ୍ ପାର୍ଟନରକୁ ନିଜ କୋଳରେ ରଖନ୍ତୁ ବା ଆଲିଙ୍ଗନ କରିକି ତାଙ୍କ ସହିତ ହିଁ ଶୁଅନ୍ତୁ। ଦେଖିବେ, ଏହାଦ୍ୱାରା ଆହୁରି ମଧ୍ୟ ଆପଣଙ୍କର ଭଲ ପାଇବା ଆହୁରି ଷ୍ଟ୍ରଙ୍ଗ ହେବ। ଆଉ ଇଏ ଗଲା ମେଲ୍ ପାର୍ଟନରଙ୍କର କିଛି ତ୍ରୁଟି। ଏବେ ଆସିବା ଆମେ ଜାଣିବା ଫିମେଲ୍ ପାର୍ଟନରଙ୍କର କ'ଣ ତ୍ରୁଟି, ପାର୍ଟ 2ରେ ଦେଖିବା।